ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଦେଖନ୍ତୁ, ଆଜି ପାଗ କେଉଁ ଭଳିଆ, ପୁରା ଖତରନାକ ପାଗ କରିଛି। ଏଭଳିଆ ଶୀତରେ ଆଉ ମେଘୁଆ ପାଗ। ଆଉ ଚାଲନ୍ତୁ, ମେଘୁଆ ପାଗକୁ ଚାଲନ୍ତୁ, ଆଜି ଥଣ୍ଡା ଥଣ୍ଡା ପାଗକୁ ଆଜି ପୁରା ସମ୍ବଲପୁରୀ ସ୍ପେଶାଲ ବନେଇବା ଆମ୍ବିଳ। ଆଉ ଆମ୍ବିଳ ଲୋଥା ସମ୍ବଲପୁରୀ ପୁରା ଫେମସ୍। ଆମେ ତ ଅନେକ ପ୍ରକାର କାଞ୍ଜି ଖାଇଛେ, ପରିବା କାଞ୍ଜି, ସାଧା କାଞ୍ଜି, ଶାଗ କାଞ୍ଜି, ବହୁତ ପ୍ରକାର କାଞ୍ଜି ଖାଇଛେ। ଆଜି ବନେଇବା ସମ୍ବଲପୁରୀ ସ୍ପେଶାଲ ପୁରା ଅଥେଣ୍ଟିକ୍ ରେସିପି ଆମ୍ବିଳ ବନେଇବା। ଚାଲନ୍ତୁ, ପରିବା ଟିକେ ମୁଁ କାଟି ଦେଇଛି। ଏଠି ମୂଳା, ଭେଣ୍ଡି, ଆମର ଟମାଟୋ, କଖାରୁ ଟିକେ, ବାଇଗଣ ଟିକେ, ଆଉ ଏଠି ଚାଉଳ ଟିକେ ବାଟି ଦେଇଛି, ଟିକେ ଦହି ଦେବା। ଆଉ ଏଠି ଶିମ ଆଳୁ ଭାଜିବା। ଚାଲନ୍ତୁ, ପାଣି ବସେଇ ଦେଇଛି, ପାଣି ଫୁଟିଗଲାଣି। ପାଣିରେ ପରିବା ସବୁ ଟିକେ ଟିକେ ଦେଇଦେବା। ପାଣିରେ ଆଗେ କଖାରୁ, କେବଳ ଭେଣ୍ଡିକି ଛାଡ଼ିକି ଆମେ ପରିବା ଦେଇଦେବା। ଭେଣ୍ଡିକି ଟିକେ ଭାଜିଦେବା, ନହେଲେ ନାଳୁଆ ଉଠିବ ଭେଣ୍ଡି। ମୂଳା ଦେଇଦେବା, ତା ସାଙ୍ଗେ ଟମାଟୋ ବି ଦେଇଦେବା। ତାପରେ ଫୁଟିଗଲା ପରେ, ଟିକେ ସିଝିଲା ପରେ ଚାଉଳ ବଟାଟି ଆମେ ଦେବା। ଆଜି ପୁରା ସମ୍ବଲପୁରୀ ଷ୍ଟାଇଲରେ ଆମ୍ବିଳ ବନେଇବା। ଲୁଣ ହଳଦୀ ଦେଇଦେବା, ହଳଦୀ ଆଉ ଲୁଣ। ଆଜି ସୋନୁ ମା ଆମର ଖୁସି ପୁରା ହେଇଯିବେ, କାରଣ ଆପଣମାନେ ଜାଣିଥିବେ, ଲେଡ଼ିଜ୍ ମାନଙ୍କର, ଝିଅ ପିଲାଙ୍କର ଟିକେ ଖଟା ଖଟା ତରକାରୀ ହେଇଗଲେ ଭଲ। ଆଉ ଏଭଳିଆ ପାଗକୁ ଟିକେ ଗରମ ଗରମା ଗରମ ପୁରା ଆମ୍ବିଳ ଟିକେ, ଶିମ ଆଳୁ ଭଜା। ଆଉ ଏଠି ମୁଁ ପିଠଉ ବାଟି ଦେଇଛି। ପାଳଙ୍ଗ ଶାଗକୁ ଫୁଟିଲାଣି, ଟିକେ ସିଝିବାକୁ ଦେବା। ସିଝିଲା ଭିତରେ ଆମେ ଏକରେ ଭେଣ୍ଡି ଟିକେ ଭାଜିଦେବା, କାରଣ ଭେଣ୍ଡି କଞ୍ଚା ଭେଣ୍ଡି ଦେବାନି, ଟିକେ ନାଳୁଆ ଉଠିବ। ତ ଭେଣ୍ଡି ଦୁଇଟା ଭାଜିଦେବା। କାଞ୍ଜି ତ ଥରେ ଦୁଇଥର ଶୀତ ଦିନରେ ବନେଇକି ଖାଇଲେଣି। ପରିବା ଆମର ସିଝିଗଲା ପରେ ଭେଣ୍ଡି ଟିକେ ଦେଇଦେବା, ତାପରେ ଚାଉଳ ବଟା ଟିକେ ଦେଇଦେବା। ଆଉ ରସୁଣ ବାଗେଇକିନି ଛୁଙ୍କ ଦେବା ଗୋଟେ, ଆଉ ପୁରା ତଡ଼କା ଫଡ଼କା କଡ଼କ, ପୁରା କଡ଼କଦାର ଛୁଙ୍କ ଦେଇଦେବା। ଆଉ ଏଭଳିଆ ଶୀତ ପାଗରେ ପୁରା ମଜା ଆସିଯିବ। ଭେଣ୍ଡି ଭାଜିଦେବା, ପୁରା ଲାଲ ଲାଲ କରିକି ଟିକେ ଭାଜିଦେଲେ ନାଳୁଆ ଉଠିବନି। ଆଉ ପଛରେ ଭେଣ୍ଡି ଟିକେ ପଛରେ ଦେବା। ଭେଣ୍ଡି ଭଜା ହେଇଗଲାଣି, ଭେଣ୍ଡି ଭଜା ଟିକେ କାଢ଼ିଦେବା। ପରିବା ସିଝିଲେ ଭେଣ୍ଡି ଭଜା ପକାଇବା। ଭେଣ୍ଡି ଭାଜିକି କାଢ଼ି ଦେଇଛି। ଏଠି ଆମର ଆମ୍ବିଳ ବଇଛି, ଫୁଟୁଛି। ପରିବା ସିଝିଗଲା ପରେ ଚାଉଳ ବଟା ଦେବା। ଆଉ ଏଇଠୁ ସିଝି ସିଝିକା ଆମର ଭଜା ଭାଜିଦେବା, ଶିମ ଆଳୁ ଭାଜିଦେବା। ଜିରା ସୋରିଷ ଦେଇଦେବା। ଆମର ପୁରା ସାଧା ଆଜି ଭାଜିବା, ପୁରା ତେଲ ପିଆଜ ପକେଇକି। ଆଳୁ ଭାଜିବା। ଲୁଣ ହଳଦୀ ପକେଇକି ଆମର ଶିମ ଆଳୁ ଭାଜିବା, କାଞ୍ଜି କରିବା। ଆମକୁ ଆଉ ପାଳଙ୍ଗ ଶାଗ ପିଠଉ ଭଜା ହେବ। ପରିବା ଆମର ସିଝିଗଲାଣି। ବଟା ଟିକେ, ଚାଉଳ ବଟା ଟିକେ ଦେଇଦେବା। ଦେଇଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବା, ନହେଲେ ନାଗିଯିବ। ଭେଣ୍ଡି ବି ଦେଇଦେବା। ଭଜା, ଶିମ ଆଳୁ ଭଜା ଆମର ହେଇଗଲାଣି। ଆଗରେ ଆମର ଆମ୍ବିଳ ବି ହେଲାଣି, ଫୁଟିଗଲାଣି, ପରିବା ବି ସିଝିଗଲାଣି। ଭେଣ୍ଡି ପକେଇ ଦେଇଛି। ପରିବା, ହଁ, ପରିବା ସିଝିଗଲାଣି।
ଆମର ଏବେ ଛୁଙ୍କ ବାଗିଆକିନି ଛୁଙ୍କ ଦେଇଦେବା। ଆମ୍ବୁଲ ଦିଫଡ଼ା ଦେଇଦେବା ଆମ୍ବୁଲ, କାରଣ ଆମ୍ବୁଲ ବିନା ତ ଆମ୍ବିଳ ଅଧୁରା। ଗୋଟା କଞ୍ଚା ଲଙ୍କା ଦେଇଦେଇଛି। ଆପଣଙ୍କ ପାଖରେ ଥବ ଯଦି ଦେବେ, ବହୁତ ବଢ଼ିଆ ସ୍ମେଲ୍ ତାର ଆସେ। ପରିବା ଆମ୍ବିଳ। ସିମ ଆଳୁ ଭଜା ପୁରା ସାଧା ଖାଲି ଭାଜି ଦେଇଛି ପିଆଜ ଦେଇକି, ପିଆଜ, ଶୁଖିଲା ଲଙ୍କା, ଫୁଟଣ ଦେଇ ଦେଇକି ଭାଜି ଦେଇଛି। ସିମ ଆଳୁ ଭଜା ପୁରା ହେଇଗଲାଣି, କଡ଼କଡ଼ିଆ କରି ଭାଜିଦେଲି। ଚାଲନ୍ତୁ ଏବେ କାଞ୍ଜିକି ଆମର ଛୁଙ୍କ ଦେଇଦେବା, ବଘାରି ଦେବା ପୁରା। ସରି, କାଞ୍ଜି କହୁଛି, ଆମ୍ବିଳକୁ ଆମର ଛୁଙ୍କ ଦେଇଦେବା। ଭଜା ଆମର ସିମ ଆଳୁ ଭଜା ହେଇଗଲା, ପୁରା ସରୁଆ ସରୁଆ ସିମ ଆଳୁ ଭଜା। ସିମ ଆଳୁ ଭଜା ଆମର ହେଇଗଲା, କାଢ଼ି ଦେଇଛି। ଚାଲନ୍ତୁ ଏବେ ଆମର ଆମ୍ବିଳକୁ ତଡ଼କା ଲଗେଇଦେବା, ପୁରା ବାଗିଆକିନି ତଡ଼କା ଲଗେଇବା, ପୁରା କଡ଼କଦାର ହେଇଗଲାଣି ପୁରା। ତେଲ ଦେଇଦେଇଛି, ତେଲରେ ଲଙ୍କା ଫୁଟଣ ଦେଇଦେବା। ଲଙ୍କା ଫୁଟଣ, ଏଠି ରସୁଣ ଆଉ କଡ଼ିପତ୍ତା ଦେଇଦେବା। ବାଗିଆ କିନି ଛୁଙ୍କଟା ଦେବା। ଆଜି ଥଣ୍ଡା ଥଣ୍ଡା ପାଗକୁ ଆମର ସମ୍ବଲପୁରୀ ପ୍ରସିଦ୍ଧ ଆମର ଆମ୍ବିଳ ଲୋଥା, ଏ ଲେଥା, ଆମ୍ବିଳ ଲେଥା କୁହନ୍ତି ୟାକୁ। ସମ୍ବଲପୁରୀ ପ୍ରସିଦ୍ଧ ଆମର ଆମ୍ବିଳ ଲେଥା ବନେଇବା ଆଉ ଗରମ ଗରମ ଭାତରେ ଗୋଳେଇ ଗୋଳେଇ ଖାଇବା। ବାଗିଆ କିନି ଛୁଙ୍କ ଦେଇଦେବା। ସରି, ଆମର ହେଇଗଲା ଆମ୍ବିଳ ଲେଥା। କେଉଁ ଭଳିଆ ଦେଖାଯାଉଛି କହିବେ। ସମ୍ବଲପୁରୀ ଷ୍ଟାଇଲରେ ଆମର ଆମ୍ବିଳ ଲେଥା କରିଦେଇଛି ଆଜି, ଆଉ ଫାଷ୍ଟ ଟାଇମ୍ କରିଛି, ଆଉ ଭାବୁଛି ବହୁତ ହି ଭଲ ହେଇଥିବ। ମୁଁ ଖାଇଛି ୟାକୁ, ବହୁତ ହି ଭଲ ହେଇଥିଲା, ଆଉ ଦେଖାଯାଉଛି ବି ବହୁତ ଟେଷ୍ଟି ସୁନ୍ଦର। ଏଇଭଳିଆ ଶୀତ ଦିନେ ବନେଇକି ଖାଇଲେ ବଢ଼ିଆ ଲାଗିବ। ଆମ୍ବୁଲ ପକେଇକି ବନେଇ ଦେଇଛି। ଚାଲନ୍ତୁ ଏବେ ଖାଲି ସୋନୁ ମାର ଆସିବା ଅପେକ୍ଷା। ଆମର ଆମ୍ବିଳ ଲେଥା ପ୍ରସ୍ତୁତ ହେଇଗଲା। ଏଠି ସୀମା ଆଳୁ ଭଜା ଆଉ ଭାତ, ସରି, ଆଉ ଗୋଟେ ବନେଇବି ରଖିଛି, ପାଳଙ୍ଗ ଶାଗ ପିଠଉ କରିବି। ଆଉ ଟିକେ ଲେଟ୍ରେ କରିବି, କାହିଁକିନା ତ ଗରମ ଗରମ ଖାଇବାକୁ ଭଲ ଲାଗେ। ଏଇଖିଣା ଟାଇମ୍ ଅଛି ଅଧଘଣ୍ଟେ ଘଣ୍ଟେ ସୋନୁମା ଆସିବାକୁ, ଆଉ ଆସିଲା ପରେ ଆମର ବନେଇବା। ଆଉ ମୋ ଆମ୍ବିଳ ଲଥା କେମିତି ଲାଗି ବନିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କେଉଁମାନେ ଖାଇଛନ୍ତି, କେମିତି ଲାଗୁଛି, ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଜମା ଭୁଲିବେନି। ଦେଖନ୍ତୁ, ସୋନୁ ମା ଆସିଗଲେ। ମୁଁ ମୋର ଟିକେ ଘୋଡ଼େଇ ପୋଡ଼େଇ ହେଇକି ଶୀତରେ ଶୋଇଛି, ଆସିକି ଏଇ ନାଟକ ସାଙ୍ଗେ ସାଙ୍ଗେ। କ'ଣ ହେଲା କ'ଣ? କ'ଣ ହେଇଛି? ଏ କାଇଁ ଛାତି କାଟିବ ମା? କିଛି ହବନି, କିଛି ହବନି। କ'ଣ ହେଲା? ଉଠିଲେ ଉଠିଲେ, ମୁଁ ଦେଖେ, ମୁଁ ଦେଖେ। ଦେଖୁଛନ୍ତି ନା, ଏମିତି ହୁଅନ୍ତିନି। ସୋନୁ ମା ଯେତେବେଳେ ଆସିଲା ଏଇଭଳିଆ ହଉଛି କି ଆମକୁ ଦେଖିକି ନାଟକ କରୁଛି, କୁହ ତ? କହିବେ ସମସ୍ତେ ସାଙ୍ଗମାନେ। ଦେଖ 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 ସାଙ୍ଗମାନେ, ଦେଖ। କାଇଁ କାଇଁ କାଟୁଛି? କାଇଁ ଛାତି କାଇଁ କାଟୁଛି? କାଇଁ କାଟିବନି, କାଟିବନି। ଚାଲ ଖାଇନେବା, ଚାଲ।
ଚାଲ ଚାଲ, ମୁଁ ସୋନୁ ମାଙ୍କର ପ୍ୟାଣ୍ଟ ସାର୍ଟ ବଦଳେଇ ଦିଏ, ଖାଇଦେବା ଟିକେ ରୋଷେଇ କରିକି। ଏତେ ଶୀତ ନାଗିଲା ପୁରା, ଏଇଠି ଆସି ଟିକେ ଗଡ଼ୁଥିଲି। ଆଉ ତମ ପାଇଁ ପାଳଙ୍ଗ ପତ୍ର ଇଏ କରିବି ମା। ଚାଲ ଚାଲ, ପିଠଉ ଭାଜିଦେବି। ଚାଲ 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 ଚାଲ। ମୋ ଝିଅ ମୁଁ ଲୁଚେଇ ଦଉଛ ମା। ମୁଁ ଡେରିକେ ଭୋକ ନାଗିନି, ଭୋକ ନାଗିନି ମା। ଚାଲ ଚାଲ, ଖାଇବା। ଶୋଇ ପଇଲ, ଶୋଇ ପଇଲ ଗୁଡ। ଏଇ ଦେଖନ୍ତୁ ଦେଖନ୍ତୁ, ଗୋଟା କେମିତି ପଡ଼ିଛି, ମୁଁ କେମିତି ପଡ଼ିଛି। ମାମା ବଙ୍କା ହେଇଗଲାଣି। ଉଠ। ଦେଖ କେତେ ଜୋର ନିଦରେ ଶୋଇଛି ମୋ ସୋନୁ ମା, କେତେ ଜୋର ନିଦରେ ଶୋଇଛି। ଉଠୁକୁ ଦେଖ, ଉଠୁକୁ ଉଠ ଉଠ ଉଠ। ଚାଲ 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 ଚାଲ। ମୋ ସୋନୁ ମାକୁ ତୟାର କରିଦିଏ, ତାକୁ ଟିକେ ବୁଝେଇ ବାଝେଇ ଦିଏ। ଆଉ ପାଳଙ୍ଗ ପତ୍ର ପିଠଉ କରିବା। ଚାଲନ୍ତୁ ଖାଇ ପିଇଦେବା। ଚାଲ ଦେଖେ ମା, ଭଜା ତ ଦେଖେ, ଭଜା।
Very tasty.
Very tasty. ଆଜି କୋଉ ଭଳିଆ ପାଗ ଦେଖୁଛୁ ତ? ସବୁ ଓଲଟିଗଲା, ଗୋଟେ ବାକି ରହିଗଲା। ପୁରା କଡ଼କଡ଼ିଆ କରିକି ଭାଜିଦେବା। ପାଳଙ୍ଗ ଶାଗ ଏଇଭଳିଆ ପିଠଉ ଭାଜିକି ଖାଇଲେ ବଢ଼ିଆ ମସ୍ତ ଲାଗେ, ପୁରା ରାଗୁଆ ରାଗୁଆ। ଚାଲନ୍ତୁ ମୁଁ ଭାଜିଦିଏ। ଆଉ ଆପଣମାନେ ତ ଦେଖିଛନ୍ତି ସୀମା ଆଳୁ ଭଜା। ଆଉ ଦେଖନ୍ତୁ କାଞ୍ଜି ମୋର ବସିଯାଇଛି, କେତେ ସୁନ୍ଦର କାଞ୍ଜି ଦେଖାଯାଉଛି। ଭାତ ଆମର ହେଇଯାଇଛି ପୁରା ରେଡ଼ି। ଆଉ ଏଠି ପାଳଙ୍ଗ ଶାଗ ପିଠଉ ଭଜା କରିଦେବା। ଚାଲନ୍ତୁ ବଢ଼ା ବଢ଼ି କରି ଖାଇବା। ସୋନୁମା ମୋର ଖାଇବାକୁ ବସିଗଲାଣି। ଚାଲନ୍ତୁ ଆମେ ବି ଖାଇନେବା। ମା, କ'ଣ ଖାଉଛ? ଦିଏ।
ତମେ ବି ନିଅ, ମତେ ଦିଅ ନା।
ତମକୁ ଦେବି, ମୁଁ ବି ନେବି।
ମୁଁ ତ ପୁରା ନେଇଯିବି ଯଦି ମତେ ପୁରା ଦବ ତ।
ହୁଁ, ଦେଖ ବଛା ହଉଛି। କ'ଣ ବଛା ହଉଛି ମା? ଏ? ଆରେ ଖାଇ ତ ଦିଅ। ଚାଲନ୍ତୁ ଆମେ ଖାଇନେବା ଆମର ପାଳଙ୍ଗ ଶାଗ ପିଠଉ ଭଜା ସୀମା।
ରସୁଣ ନବ?
ହଁ, ରସୁଣ ବି ଦିଅ, ରସୁଣ ବି ପକେଇଛି। ଚାଲନ୍ତୁ ଆମେ ଖାଇଦେବା। ଆମର ଏଠି ଆମ୍ବିଳ ତପଲା ଧରିକି ବସି ଯାଇଛୁ। ମୋ ସୋନୁ ମା ଖାଲି ଇଏ ଖାଇବ, ଝୋଳ। ଗୋଳେଇ ଗୋଳେଇ ଖାଅ, ଗୋଳେଇ ଗୋଳେଇ ଖାଅ। ଚାଲନ୍ତୁ, ପୁରା ଗରମା ଗରମ ଆମ୍ବିଳକୁ ଭାତ। ଆଉ ଯୋଉ ଶୀତ ପାଗ ପୁରା ଏକଦମ ଖରାପ। ପାଳଙ୍ଗ ଶାଗ ପିଠଉ ନା ବଢ଼ିଆ ହେଇଛି।
ଏଇଟା ଦେଖ।
ତଳ ପୁରା ବରଫ ଭଳିଆ ଥଣ୍ଡା।
ମୁଁ ଟିଭି ଚାଲୁ ହେଲାନି, ମୋର ମନ ଲାଗିଲା ଖାଇବା ପାଇଁ।
ହଁ, ଆଗେ ଖାଇଦବ, ତାପରେ ଟିଭି। ଟିଭି ସବୁବେଳେ କ'ଣ ଟିଭି? ଆମ୍ବିଳ ମସ୍ତ ଲାଗୁଛି। ଖାଲି ହାପୁଡ଼ି ହାପୁଡ଼ି ଖିଆ ହବ।
ପିଠଉ ଭଜା।
ପାଟିକି ନଉ ନଉ ପେଟକୁ ଚାଲି ଯାଉଛି ନା କଣ? ଆଉ ତଣ୍ଟି କତିରେ ଅଟକୁନି। ଏଟା ତଣ୍ଟି କତିରୁ ସର୍ଟ ସାର୍ଟ ପେଟକୁ। ଖଟା ଜିନିଷ ହେଲେ ତ ତଣ୍ଟି କତିରେ ଆଉ ରହିବନି। ଆଉ ମା ଝିଅ
ସତରେ।
ଖସି ଯାଉଛି ପୁରା।
ସତରେ ଦେଖାଉଛି, ଦେଖ। ପଳେଇଗଲା। ଇଏ ଆମର କଣ?
ଚାଲନ୍ତୁ ଆମେ ମା ଝିଅ ଖାଇନଉ, ଆପଣମାନେ ବି ଖାଇ ନିଅନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହିଦିଅ।
ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ କରିବା ଜମା ଭୁଲିବନି।
ମାମାକୁ କହୁଛ ନା ଫ୍ରେଣ୍ଡସ୍ ମାନଙ୍କୁ କହୁଛ?
ଆପଣଙ୍କୁ।
ହଁ, ଆପଣମାନଙ୍କୁ କହୁଛ ତ ଆପଣମାନଙ୍କୁ ଦେଖିକି କହିବ ସିଆଡ଼େ।
ଚାଲନ୍ତୁ ଆମେ ଖାଇନେବା।